ବିଏସଏନଏଲର ହେବ ପୁନରୁଦ୍ଧାର। ଏହାସହ ବିଏସଏନଏଲ ଏବଂ ବିବିଏନଏଲ ମଧ୍ୟରେ ହେବ ମିଶ୍ରଣ। ଏନେଇ କେନ୍ଦ୍ର କ୍ୟାବିନେଟ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାସହ ବିଏସଏନଏଲର 4ଜି ନେଟୱାର୍କକୁ ବିସ୍ତାର କରିବା ପାଇଁ ସବୁ ବ୍ୟବସ୍ଥା କରାଯିବ। କେନ୍ଦ୍ର ପକ୍ଷରୁ ଏନେଇ 1,46 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଗ୍ରାମାଞ୍ଚଳରେ ବିଏସଏନଏଲ ନେଟୱାର୍କକୁ ଅଧିକ ସୁଦୃଢ଼ କରାଯିବ। 4ଜି ସେବାକୁ ବିସ୍ତାର କରିବା ପାଇଁ ବିଏସଏନଏଲକୁ ସ୍ପେକ୍ଟ୍ରମ୍ ଆବଣ୍ଟିତ କରାଯିବ। ଏହାସହ ବିଏସଏନଏଲର ବୈଧାନିକ 33,000 କୋଟିକୁ ଇକ୍ୱିଟିରେ ପରିଣତ କରାଯିବ। 33,000 କୋଟି ଟଙ୍କାର ବାକି ଶୁଝିବା ପାଇଁ ବଣ୍ଡ ଜାରି କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
बीएसएनएल भारत संचार निगम लिमिटेड के रिवाइवल के लिए किया है। 1,64,000 करोड़ रुपीस का एक बहुत बड़ा पैकेज, बहुत ही कॉम्प्रिहेंसिव पैकेज अप्रूव किया है।
ଯେଉଁଟା ଆମର ପ୍ରେସ୍ ବ୍ରିଫରେ ଆମେ ପାଇଛୁ ଯେ ଯେଉଁ 1,65 64 କ୍ରୋର୍ସର ଗୋଟେ ରିଭାଇଭାଲ ପ୍ୟାକେଜ୍ ବିଏସ୍ଏନ୍ଏଲ୍କୁ ମିଳିଛି। ତା ଛଡ଼ା ଆଉ ଗୋଟେ ଅଛି ଯେଉଁଟା ଅନକଭର୍ଡ ଭିଲେଜ୍ ଯେଉଁଟା ଥିଲା ସାଚୁରେସନ୍ ପ୍ରୋଜେକ୍ଟରେ, ସେଇଟା 26,000 କ୍ରୋର୍ସର, ସେଟା ବି ମଧ୍ୟ ବିଏସ୍ଏନ୍ଏଲ୍କୁ ମିଳିଛି। ଦୁଇଟି ଏଇ ଯେଉଁ ଆମର ଯେଉଁ କ୍ୟାବିନେଟ୍ର ଆପ୍ରୁଭାଲ୍ ହେଇଛି ଆଜି।